ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପଣସର ସ୍ୱାଦିଷ୍ଟ କୋଫ୍ତା ତରକାରୀ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ପଣସର କୋଫ୍ତା ତରକାରୀ ବନେଇବା ପାଇଁ ମୁଁ ଏଠି 150 ଗ୍ରାମ ପଣସ ନେଇଛି, ଯାହାକୁ ପ୍ରେସର କୁକରରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ଟି ହ୍ୱିସିଲ୍ରେ ଏହାକୁ ସିଝେଇ ନେଇଛି। ବେସନ ନେବେ ଆବଶ୍ୟକ ଅନୁସାରେ। ଗୋଟେ ବଡ଼ ସାଇଜ୍ର ପିଆଜ ନେବେ, ଛୋଟ କରି କାଟିବେ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ଦହି ନେବେ ଗୋଟେ ବଡ଼ ଚାମଚ, 2 ଇଞ୍ଚ ଡାଲଚିନି, ଗୋଟେ ଅଡ଼ିଚ ଆଉ 2ଟା ଗୁଜୁରାତିକୁ ମୁଁ ଟିକେ କ୍ରସ୍ କରି ନେଇଛି, ଯାହାଦ୍ୱାରା ଏହାର ଫ୍ଲେଭର ତେଲରେ ଆସିବ। 2ଟା ଲବଙ୍ଗ ନେବେ ଆଉ ଗୋଟେ ତେଜପତ୍ର, ଅଦା ରସୁଣ ପେଷ୍ଟ 2 ଛୋଟ ଚାମଚ, କିଛି ଧନିଆ ପତ୍ର ନେବେ, ଛୋଟ କରି କାଟିବେ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ନେବେ, ଗରମ ମସଲା 1/3 ଛୋଟ ଚାମଚ, ପାନ ମାଧୁରୀ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇଣ୍ଡ ତେଲ ଦରକାର ତରକାରୀ ବନେଇବା ପାଇଁ ଆଉ କୋଫ୍ତାକୁ ଫ୍ରାଏ କରିବା ପାଇଁ। ପ୍ରଥମେ ପଣସର ମଝିର ପାର୍ଟକୁ କାଟିକି ବାହାର କରିନେବା। ୟାକୁ ସିଝେଇ ସାରିଲା ପରେ ୟାକୁ ବାହାର କରିବେ। ଯଦି ଆପଣ ୟାକୁ ଫାଷ୍ଟ କାଟିକି ସିଝେଇବେ, ପଣସ ଛିଡ଼ିଯିବ, ସେଇଥିପାଇଁ ସିଝେଇ ସାରିଲା ପରେ ୟାର ମଝିର ପାର୍ଟକୁ ଏମିତି କାଟିକି ବାହାର କରିନେବେ। ତ ସବୁକୁ କାଟିକି ବାହାର କରିନେବା। ତ ଏଠି ମୁଁ ସବୁକୁ କାଟିକି ବାହାର କରି ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ତାପରେ ୟାକୁ ହାତରେ ଏମିତି ଚକଟି ନେବେ। ତ ଏଠି ଆପଣ ଦେଖିପାରୁଥିବେ ମୁଁ ୟାକୁ ଚକଟି ନେଇଛି। ଏବେ ଏଥିରେ ଅଧ ଛୋଟ ଚାମଚ ପାନ ମାଧୁରୀ ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ଏବେ ଏଥିରେ ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବେ। ତାପରେ 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ 1/3 ଛୋଟ ଚାମଚ ଆଉ ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଏବେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ ବା 1/3 ଛୋଟ ଚାମଚ ଲୁଣ ପକାଇବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ବେସନ ଆଡ଼୍ କରିବା। ବେସନ ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବେ, ବେଶୀ ବେସନ ଆଡ଼୍ କରିବେ ନାହିଁ, ନହେଲେ କୋଫ୍ତା ଟିକେ ହାର୍ଡ଼ ହେଇଯିବ। ସେଇଥିପାଇଁ ଆବଶ୍ୟକ ଅନୁସାରେ ଏଥିରେ ବେସନ ଆଡ଼୍ କରିବେ। ଯେତିକିରେ ଏ ଭଲସେ ବାଇଣ୍ଡ ହେଇପାରିବ ସେତିକି ବେସନ ଏଥିରେ ଆଡ଼୍ କରିବେ। ତ ଏଠି ଏ ଭଲସେ ମିକ୍ସ ହେଇଗଲା। ଏବେ ୟାର ଛୋଟ ଛୋଟ ବଲ୍ ବନେଇ ନେବା। ତ ଆପଣଙ୍କୁ ଯେତିକି ବଡ଼ କୋଫ୍ତା ଖାଇବା ପସନ୍ଦ ଥାଏ ସେତିକି ବଡ଼ ଏମିତି କୋଫ୍ତା ବନେଇ ନେବେ। ତ ଏଠି ଗୋଟେ ହେଇଗଲା। ସେମ୍ ପ୍ରୋସେସ୍ରେ ସବୁ ବଳକା କୋଫ୍ତାକୁ ବନେଇ ନେବା। ଏଠି ସବୁ କୋଫ୍ତା ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ କୋଫ୍ତା ସବୁକୁ ପକାଇବେ ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। କୋଫ୍ତାକୁ ସିଝିବାରେ ଟିକେ ସମୟ ଲାଗିଥାଏ, ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏମିତି ଓଲଟ ପଲଟ କରି ଉଭୟ ପଟୁ ଭଲସେ କୁକ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବାରେ ମ୍ୟାକ୍ସିମମ୍ 5 ମିନିଟ୍ ସମୟ ଲାଗିଯାଇଥାଏ। ସେଇଥିପାଇଁ ୟାକୁ ଏମିତି ମିକ୍ସ କରିକି ଉଭୟ ପଟୁ ଭଲସେ ଫ୍ରାଏ ହେବା ଯାଏଁ ୟାକୁ ଫ୍ରାଏ କରିବେ। ତ ଏଠି ସବୁ କୋଫ୍ତା ଫ୍ରାଏ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ତ ଏଠି କୋଫ୍ତା ଫ୍ରାଏ ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍ରେ ତରକାରୀ ବନେଇବା। ତ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ନେଇଛି, ଏକ୍ସଟ୍ରା ତେଲକୁ ବାହାର କରି ନେଇଛି। ତେଲରେ ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଲବଙ୍ଗ ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ୟାକୁ ବେଶୀ ଡାର୍କ କରିବେ ନାହିଁ, ବାସ୍ ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବେ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ତାପରେ ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ଟମାଟୋର ପେଷ୍ଟ ଆଡ଼୍ କରିବେ। ଟମାଟୋ ପେଷ୍ଟ ଆଡ଼୍ କଲା ପରେ ୟାକୁ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଟମାଟୋର କଞ୍ଚା ଟେଷ୍ଟଟା ପଳେଇଯିବ। ଏଠି ଟମାଟୋର ପେଷ୍ଟ ବି ଭଲସେ ଫ୍ରାଏ ହେଇଯାଇଛି, ତେଲ ଉପରକୁ ଦିଶୁଛି, ମାନେ ପେଷ୍ଟ ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଦହି ଆଡ଼୍ କରିବେ। ଦହି ଆଡ଼୍ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ଛିଡ଼ିଯିବ। ତାପରେ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ପାଣି ଆଡ଼୍ କରିବା ଗ୍ରେଭି ପାଇଁ। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ପାଣି ଏଠି କମ୍ ବେଶୀ କରିପାରିବେ, କିନ୍ତୁ ଏଥିରେ ବେଶୀ ପାଣି ଦେବେ ନାହିଁ, ନହେଲେ ପାଣିଚିଆ ହେଇଯିବ। ସେଇଥିପାଇଁ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ 1/3 ଛୋଟ ଚାମଚ ଗରମ ମସଲା ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ଏବେ ଗ୍ରେଭିକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ତ ଏଠି ଗ୍ରେଭି ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ଗ୍ୟାସ୍ ଅଫ୍ କରିକି ତାପରେ ଏଥିରେ କୋଫ୍ତାକୁ ଆଡ଼୍ କରିବେ, ନହେଲେ କୋଫ୍ତା ଭାଙ୍ଗିଯିବ। ତାପରେ ଏ କୋଫ୍ତାକୁ ଗୋଟେ ଟୁଥପିକ୍ ନେଇକି ୟାକୁ ଏମିତି ଟିକେ ଫୋଡ଼ିଦେବେ, ଯାହାଦ୍ୱାରା ଗ୍ରେଭି ଭିତରେ ଭଲସେ ଏବଜର୍ବ ହେଇପାରିବ। ତ ସବୁ କୋଫ୍ତାକୁ ଏମିତି ଫୋଡ଼ିକି ଏଥିରେ ଆଡ଼୍ କରିବେ। କୋଫ୍ତା ଆଡ଼୍ କଲା ପରେ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବେ। ଆପଣ ଏଠି କସୁରୀ ମେଥି ବି ଆଡ଼୍ କରିପାରିବେ, ଯାହାଦ୍ୱାରା ଏହାର ସ୍ୱାଦ ଆହୁରି ବଢ଼ିଯିବ। ତାପରେ ଏଥିରେ ଧନିଆ ପତ୍ର ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। କୋଫ୍ତା ଆଡ଼୍ କଲା ପରେ ଗ୍ୟାସ୍ ଅନ୍ କରିବେ ନାହିଁ, ୟାକୁ ଏମିତି ଗ୍ୟାସ୍ ଅଫ୍ କରିକି ୟାକୁ କଭର୍ କରିକି ମ୍ୟାକ୍ସିମମ୍ 15 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କୋଫ୍ତା ଗ୍ରେଭିକୁ ଏବଜର୍ବ କରିନେବ। 15 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ କୋଫ୍ତା ଟିକେ ଫୁଲି ଯାଇଛି, ୟାମାନେ ଏ ଗ୍ରେଭିକୁ ଭଲସେ ଏବଜର୍ବ କରିଛି। ତାପରେ ଏଠି ଆପଣ ଗ୍ରେଭିର ଥିକନେସ୍ ଦେଖିପାରୁଥିବେ, ୟାକୁ ଏତିକି ଗାଢ଼ ରଖିବେ, ୟାଠୁ ବେଶୀ ପତଳା କରିବେ ନାହିଁ, ନହେଲେ ଖାଇବାକୁ ଟେଷ୍ଟ ଲାଗିବନି। ତ ଏଠି ଆମର ଫାଇନାଲି ପଣସର କୋଫ୍ତା ତରକାରୀ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏହି ତରକାରୀ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ପଣସର କୋଫ୍ତା ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।